ପର୍ସନାଲ ବି ଅଛି ଯେ ସିଏ ମୋ ବିଷୟରେ, ମୋ ଫ୍ୟାମିଲି, ମୋର ଇନଲଜ୍, ମୋର ହଜବେଣ୍ଡ, ସମସ୍ତଙ୍କ ବିଷୟରେ। ଆଣ୍ଡ ସାର୍ ଆକ୍ଚୁଆଲି ମୋ ହଜବେଣ୍ଡକୁ ବହୁତ ଭଲ ପାଆନ୍ତି, ତ ସିଏ ଯେତେବେଳେ ଦେଖା ହୁଅନ୍ତି ଆଗେ ହଜବେଣ୍ଡଙ୍କ ବିଷୟରେ ପଚାରନ୍ତି। That's very sweet.
Last ଏତିକି କହିବା।
ମୋର ଆକ୍ଚୁଆଲି ତାଙ୍କ ସାଙ୍ଗରେ ଗୋଟେ ବହୁତ ଭାଇଟାଲ ସିନ୍ ଅଛି, ବଟ୍ ଗୋଟେ ସିନ୍ ଅଛି ଆଉ ସେଇଥିରେ ମୁଁ ସାର୍ଙ୍କୁ ଟିକେ ମାନେ ସେ ସିନ୍ ଅନୁସାରେ ପର୍ଦ୍ଦାଫାଶଟା ମୁଁ କରୁଛି। ତ ଯୋଉଦିନ ସେ ସିନ୍ଟା ମୋର ଥିଲା, ମୋର ମନେ ଅଛି ମୁଁ କେତେ ନର୍ଭସ୍ ଥିଲି, କେତେ ଡରିକି ଥିଲି, because ସାର୍କୁ ଦେଖି ସାର୍ ବହୁତ ବ୍ୟୁଟିଫୁଲି ଓଡ଼ିଆ ବୁଝୁଥିଲେ।
କେମିତି କମ୍ୟୁନିକେଟ୍ କରୁଥିଲେ ସାର୍?
ଯେହେତୁ ମ୍ୟାଡ଼ାମ୍ ସାର୍ଙ୍କ ୱାଇଫ୍ ଯେ ସେ ବେଙ୍ଗଲୀ ଅରିଜିନ୍ ବୋଧେ ତାଙ୍କର, ତ ସିଏ ଆଣ୍ଡ ବେଙ୍ଗଲୀ ଓଡ଼ିଆ ଟିକେ ସିମିଲାର ବୋଲି ସାର୍ ବୁଝିପାରନ୍ତି। ସାର୍ ନ ବୁଝି ଆପଣମାନେ ହିଁ ମାନେ ମୋଠୁ I think ଅଧିକା ଆପଣମାନଙ୍କ ପାଖରେ ରିପୋର୍ଟସ୍, ଆପଣମାନେ ହିଁ ଠିକ୍ ରିପୋର୍ଟ ଦେଇଥିବେ। ତ ବହୁତ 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 ଧନ୍ୟବାଦ। ମୁଁ ଯେମିତି କହିଲି, ଆମ ପାଇଁ ଦର୍ଶକ ହେଉଛନ୍ତି ଭଗବାନ। ତାଙ୍କର ଭଲ ପାଇବା, ତାଙ୍କର ଆଶୀର୍ବାଦ ପାଇଲେ ହିଁ ଆମେ ଆଗକୁ ବଢ଼ିପାରିବୁ। ଦଶହରା ପରିକା ମାର୍କେଟରେ ଯେତେବେଳେ ସିନେମାଜ ଉପରେ ସିନେମାଜ ଆସୁଛି, ତାପରେ ବି ଆପଣମାନେ ଆମ ଶୋକୁ ଆସିକି ଏତେ ମାତ୍ରାରେ ହଲ୍ରେ ଦେଖୁଛନ୍ତି, ହାଉସଫୁଲ୍ ଯାଉଛି ଶୋଜ୍। ମୁଁ ମ୍ୟାମ୍ଙ୍କ, ମାନେ ପୁନିତ ସାର୍ ବସିଛନ୍ତି ଆଣ୍ଡ ମ୍ୟାମ୍ ବସିଛନ୍ତି, ବହୁତ ଖୁସି ଲାଗେ ଯେ ପୁନିତ ସାର୍ ମାନେ ନିଜ ଝିଅ ପରିକା ଭଲ ପାଇବା ଦେଉଛନ୍ତି। ଯେତେବେଳେ ସିନେମା ରିଲିଜ୍ ହେଇଥିଲା, ମୁଁ ଯେତେବେଳେ ତାଙ୍କ ଆଶୀର୍ବାଦ ଲୋଡ଼ା କରିଥିଲି ତାଙ୍କୁ, ସେ ବାହାରେ ଥିଲେ, ଦିଲ୍ଲୀରେ ସେତେବେଳେ ଥିଲେ, ସେତେବେଳେ ସାର୍ ମଧ୍ୟ ବହୁତ ବେଷ୍ଟ ୱିଶେସ୍ ଜଣେଇଥିଲେ। ଆଜି ଯେତେବେଳେ ମୁଁ ତାଙ୍କ ପାଖରେ ବସିକି ଦେଖୁଛି, ସେ କଣ୍ଟିନ୍ୟୁଅସଲି "ଏଲିନା, गाना बहुत अच्छा हुआ है, ଗୀତରେ ସୁନ୍ଦର ଦେଖାଯାଉଛି, ବହୁତ ଭଲ କରିଛ, ଏଇ ପାର୍ଟରେ ଏଇଟା ବହୁତ ସୁନ୍ଦର ହେଇଛି, ଦେଖା ବହୁତ ସୁନ୍ଦର ଯାଉଛି।" I think ସେଇ ଛୋଟ ଛୋଟ ଜିନିଷ, ଯେହେତୁ କ୍ୟାରେକ୍ଟରଟା ମୋର ବହୁତ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ନାହିଁ, ତ ଯାହା ତାଙ୍କୁ ମୋ ଭିତରେ ଭଲ ଲାଗୁଛି ସେ ତାକୁ କମ୍ପ୍ଲିମେଣ୍ଟ କରୁଛନ୍ତି। ଏତେ ସେମାନେ ଆସିକି ଦେଖିବେ ଫିଲ୍ମ। ମୁଁ ତାଙ୍କ ସହିତ ଆସିନି, ଆଜି ବି ଆସିପାରିନି, କିନ୍ତୁ ସେମାନେ ନିଜେ ଆସିକି ସିନେମା ଦେଖିବେ। ମୁଁ କାହାକୁ ଚ୍ୟାଲେଞ୍ଜ ଦେବା କଥା କହିବି ହିଁ ନାହିଁ। ମୁଁ ଚାହିଁବି ଆମ ଲୋକ ଆମ ସିନେମାକୁ ଦେଖନ୍ତୁ। ଆମ ଏକ୍ଜାକ୍ଟଲି, ମୁଁ ସେଇଟା ହିଁ କହିଲି ଯେ ଏତେ ବଡ଼ ସିନେମା ଆସିଲା, କିନ୍ତୁ ଲୋକମାନେ ଆସିକି ଓଡ଼ିଆ ସିନେମା ଦେଖିଲେ, ତ I think ସେଇଟା ହିଁ ଆମ ଜିତ୍ ଆଉ ତା ବିଷୟରେ ଅଧିକା କଥା ହେବା ଦରକାର।
କାନ୍ତାରାକୁ ଚ୍ୟାଲେଞ୍ଜ ଦେଲା ଆମ ଚ୍ୟାଲେଞ୍ଜ।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କର ପ୍ରଥମେ କ୍ୱେଶ୍ଚିନ୍ ଥିଲା ଯେତେବେଳେ ଆମ ସିନେମା ପ୍ରିମିୟର ହେଇଥିଲା, ଆପଣମାନଙ୍କର ମୋଷ୍ଟ ଇମ୍ପର୍ଟାଣ୍ଟଲି, ଯେ ପୁନିତ ସାର୍ ଆସିବେ କି ନାହିଁ। ଆଉ ବହୁତ ଆଶା ଥିଲା, ଆମର ଇଚ୍ଛା ଥିଲା ସାର୍ଙ୍କ ସହିତ ସିନେମା ଦେଖିବାର। ଆଉ ସାର୍ ଆଜି ତାଙ୍କର ସେତେବେଳେ ଟିକେ ବ୍ୟସ୍ତ ଥିଲେ, କିନ୍ତୁ ସାର୍ଙ୍କର ଏତେ ଇଚ୍ଛା ଥିଲା ସିନେମା ଦେଖିବା ପାଇଁ ଯେ ସିଏ ନିଜେ ଟାଇମ୍ ବାହାର କରିକି ଆସିକି ପହଞ୍ଚିଛନ୍ତି ତାଙ୍କ ଧର୍ମପତ୍ନୀଙ୍କ ସହିତ ସିନେମା ଦେଖିବା ପାଇଁ। ଆଉ ବହୁତ ଖୁସି ଅଛନ୍ତି। ମୁଁ ତାଙ୍କ ସାଙ୍ଗରେ ବସିଲି ତ ମୁଁ ଜାଣିପାରୁଛି ତାଙ୍କ ଏକ୍ସାଇଟମେଣ୍ଟ, ତାଙ୍କ ଖୁସି। ମୁଁ ସାର୍ଙ୍କୁ କହିଲି, "ସାର୍, କେମିତି ଲାଗୁଛି, ମାନେ ଓଡ଼ିଆ ତାଙ୍କ ପାର୍ଟକୁ ଛାଡ଼ିଦେଲେ ବାକି କେମିତି ବୁଝୁଛନ୍ତି?" ସାର୍ କହିଲେ କି "मैं समझ लेता हूँ।" ତ ଭେରି ସ୍ୱିଟ୍ ଅଫ୍ ହିମ୍ ଯେ ଏତିକି ଏଫର୍ଟ ନେଇକି ଆସିବା ଗୋଟେ ନୂଆ ଜାଗାକୁ, ନିଜ ୱାଇଫ୍କୁ ଧରିକି ସାଙ୍ଗରେ ଗୋଟେ ସିନେମା ସେ କରିଛନ୍ତି। ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରିରେ ସେ ପ୍ରଥମ ଥର ଆସିଛନ୍ତି ଆଉ ତାପରେ ଏତେ ସ୍ନେହ, ଏତେ ଭଲ ପାଇବା ସହିତ ସେ ଆମ ସିନେମାକୁ ଦେଖିବାକୁ ଆସିଛନ୍ତି। ତାଙ୍କ ଆଶୀର୍ବାଦ ପାଇଁ ଆଜି ଚ୍ୟାଲେଞ୍ଜ ଏତେ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ସବୁ ଧନ୍ୟବାଦ ତାଙ୍କୁ ମୁଁ ଜଣେଇବି। ଆଉ ଏବେ ଏଇ ଯେହେତୁ ଆମେ ଅଲମୋଷ୍ଟ 2 ୱିକ୍ ପରେ ଦେଖା ହେଉଛନ୍ତି, ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଯେ 2 ୱିକ୍ ହାଉସଫୁଲ୍ ଆପଣମାନେ କରେଇ ଦେଇଛନ୍ତି ସିନେମାକୁ, ଏତେ ଭଲ ପାଇବା ଦେଇଛନ୍ତି ସିନେମାକୁ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ଆମ ପାଇଁ ଭଗବାନ, ଆଉ ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ମିଳିଲେ କୋଉ ବି ସିନେମାକୁ ଆପଣ କୋଉ ବି ଲିମିଟ୍ ଯାଏଁ ପହଞ୍ଚେଇ ପାରିବେ। Thank you so much. ଚ୍ୟାଲେଞ୍ଜର entire team ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ। ମୋର ଆକ୍ଚୁଆଲି ତାଙ୍କ ସାଙ୍ଗରେ ଗୋଟେ ବହୁତ ଭାଇଟାଲ ସିନ୍ ଅଛି, ବଟ୍ ଗୋଟେ ସିନ୍ ଅଛି ଆଉ ସେଇଥିରେ ମୁଁ ସାର୍ଙ୍କୁ ଟିକେ ମାନେ ସେ ସିନ୍ ଅନୁସାରେ ପର୍ଦ୍ଦାଫାଶଟା ମୁଁ କରୁଛି। ତ ଯୋଉଦିନ ସେ ସିନ୍ଟା ମୋର ଥିଲା, ମୋର ମନେ ଅଛି ମୁଁ କେତେ ନର୍ଭସ୍ ଥିଲି, କେତେ ଡରିକି ଥିଲି, because ସାର୍କୁ ଦେଖି ସାର୍ ବହୁତ ବ୍ୟୁଟିଫୁଲି ଓଡ଼ିଆ ବୁଝୁଥିଲେ।
କେମିତି କମ୍ୟୁନିକେଟ୍ କରୁଥିଲେ ସାର୍?
ଯେହେତୁ ମ୍ୟାଡ଼ାମ୍ ସାର୍ଙ୍କ ୱାଇଫ୍ ଯେ ସେ ବେଙ୍ଗଲୀ ଅରିଜିନ୍ ବୋଧେ ତାଙ୍କର, ତ ସିଏ ଆଣ୍ଡ ବେଙ୍ଗଲୀ ଓଡ଼ିଆ ଟିକେ ସିମିଲାର ବୋଲି ସାର୍ ବୁଝିପାରନ୍ତି। ସାର୍ ନ ବୁଝିପାରିଲେ ବି ବିଲକୁଲ ମାନେ ବହୁତ ହି ହମ୍ବଲ୍ ହେଇକି, ବହୁତ ହି ସ୍ୱିଟ୍ ଆମକୁ ପଚାରନ୍ତି ଯେ "इसका क्या मतलब है?" ତ ଆମେ ତାଙ୍କୁ କଥା ହଉ। ଆଣ୍ଡ ଆମ ପାଇଁ ଏଇଟା ମୋ ପାଇଁ ସ୍ପେଶାଲି ବହୁତ ବହୁତ ଗର୍ବର କଥା, ବହୁତ ବଡ଼ କଥା। ମାନେ ଆମେ ଛୁଆବେଳୁ ଯାହାଙ୍କୁ ଦେଖି ଆସୁଛୁ, ତାଙ୍କ ସାଙ୍ଗରେ ଗୋଟେ ସ୍କ୍ରିନ୍ରେ ଦେଖା ହେବା, ୟା ଜଷ୍ଟ ଇଣ୍ଟରଭାଲ୍ ପରେ ପରେ ଆପଣ ସେ ସିନ୍ ଦେଖିବାକୁ ପାଇବେ ଯେଉଁ ସିନ୍ ବିଷୟରେ ମୁଁ କହୁଛି। I steel remember, ଲାଗିଲା ଯେମିତି ପ୍ରଥମ ଦିନ ସୁଟିଂ କରିବାକୁ ଆସିଛି ସେମିତି। ସେଇ ଏକ୍ସାଇଟମେଣ୍ଟ, ସେ ଯେଉଁ ସୁନ୍ଦର ଗୋଟେ ଫିଲିଂ ଆସେ, ଲେଜେଣ୍ଡାରୀ ଆକ୍ଟର ତମ ସାମ୍ନାରେ ଅଛନ୍ତି, ତମକୁ ଡାଇଲଗ୍ କହିବାର ଅଛି, ତାଙ୍କୁ କଡ଼ା ଟକ୍କର ଦେଇକି, I think ସେଇଟା ଗୋଟେ ବହୁତ ଭାଗ୍ୟରେ ଥିଲେ ଏମିତି ମିଳେ। ସୋ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ, ପୁଚୁ ଭାଇଙ୍କୁ, ସାଇ କିରଣ ମଙ୍ଗରାଜ, ଅର୍ଦ୍ଧେନ୍ଦୁ, ଏଣ୍ଟାୟାର ଟିମ୍ ଅଫ୍ ଚ୍ୟାଲେଞ୍ଜ ଏଇ ଅପରଚ୍ୟୁନିଟି ଆମକୁ ଦେଇଛନ୍ତି। ଆଣ୍ଡ ଆଜି ଆମ ପାଇଁ ବହୁତ ଖୁସିର କଥା ଯେ ସାର୍ ଆଜି ଆସିଛନ୍ତି।
ଦେଖୁଛନ୍ତି ଆଣ୍ଡ ଆପଣମାନଙ୍କ ସହିତ ନିଶ୍ଚୟ କଥା ହେବେ ବା ହେଇଥିବେ, ମୁଁ ଜାଣିନି, ତାଙ୍କ ଏକ୍ସାଇଟମେଣ୍ଟ ନିଶ୍ଚୟ ଜାଣିବେ।
ଯଦି କହିବା ମ୍ୟାଡ଼ାମ, ଆଜି ମଧ୍ୟ ଚ୍ୟାଲେଞ୍ଜ ଫିଲ୍ମ ହାଉସଫୁଲ୍ ଜିତିଲେ ନାହିଁ?
ହଁ, ଆପଣମାନେ ହିଁ ମାନେ ମୋଠୁ I think ଅଧିକା ଆପଣମାନଙ୍କ ପାଖରେ ରିପୋର୍ଟସ୍, ଆପଣମାନେ ହିଁ ଠିକ୍ ରିପୋର୍ଟ ଦେଇଥିବେ। ତ ବହୁତ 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 ଧନ୍ୟବାଦ। ମୁଁ ଯେମିତି କହିଲି, ଆମ ପାଇଁ ଦର୍ଶକ ହେଉଛନ୍ତି ଭଗବାନ। ତାଙ୍କର ଭଲ ପାଇବା, ତାଙ୍କର ଆଶୀର୍ବାଦ ପାଇଲେ ହିଁ ଆମେ ଆଗକୁ ବଢ଼ିପାରିବୁ। ଦଶହରା ପରିକା ମାର୍କେଟରେ ଯେତେବେଳେ ସିନେମାଜ ଉପରେ ସିନେମାଜ ଆସୁଛି, ତାପରେ ବି ଆପଣମାନେ ଆମ ଶୋକୁ ଆସିକି ଏତେ ମାତ୍ରାରେ ହଲ୍ରେ ଦେଖୁଛନ୍ତି, ହାଉସଫୁଲ୍ ଯାଉଛି ଶୋଜ୍, ଭେରି ଭେରି ଗ୍ରେଟଫୁଲ୍। ଏଇ ଭଲ ପାଇବା ପାଇଁ ସବୁବେଳେ ଗୋଟେ ଆର୍ଟିଷ୍ଟ, ଗୋଟେ କଳାକାର କାମ କରିଥାଏ। ଆଉ ବହୁତ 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 ଧନ୍ୟବାଦ ଆପଣ ସମସ୍ତଙ୍କୁ, ଏତେ ଭଲ ପାଇବା ଆମକୁ ଦେଇଛନ୍ତି। ଆଶା କରିବି ଯେତିକି ବି ସିନେମାଜ, ଓଡ଼ିଆ ସିନେମାଜ ଆଗକୁ ଆସିବ, ସବୁ ଓଡ଼ିଆ ସିନେମାକୁ ପ୍ରଥମେ ପ୍ରାୟୋରିଟିଟା ଦିଆଯାଉ ଆଉ ଓଡ଼ିଆ ସିନେମାକୁ ସବୁବେଳେ ଆପଣମାନଙ୍କର ସମ୍ମାନ, ଭଲ ପାଇବା, ଆଶୀର୍ବାଦ ମିଳୁ।
ସବୁ ଫିଲ୍ମ ଆସେ, ଆପଣଙ୍କର ସବୁବେଳେ ଗୋଟେ ଗୋଟେ କମନ ଡାଇଲଗ ଥାଏ, କିନ୍ତୁ ଏ ଫିଲ୍ମରେ କମନ ଡାଇଲଗ ଆପଣଙ୍କର କ'ଣ?
କମନ୍ ଡାଇଲଗ କିଛି ମୋର ନାହିଁ, କିନ୍ତୁ ବହୁତ ସିମ୍ପଲ। ମୁଁ ଯେମିତି କହିଥିଲି ଡେ ୱାନ୍ରୁ ଯେ ବହୁତ ସିମ୍ପଲ କ୍ୟାରେକ୍ଟର, କିନ୍ତୁ ଯେତିକି ଥର ମୁଁ ଆସୁଛି ଚେଷ୍ଟା କରିଛି ମୋ ଦର୍ଶକମାନଙ୍କୁ ଡିସଆପଏଣ୍ଟ ନ କରେ, ଆଉ ସେଇଟା ମଧ୍ୟ ହେଇଛି। ଲୋକମାନେ ବହୁତ ଭଲ ପାଉଛନ୍ତି। ଯେତେବେଳେ ସୋସିଆଲ ମିଡ଼ିଆରେ ଆମ ପାଖରେ ଛୋଟ ଛୋଟ କ୍ଲିପ୍ସ ମୋର ପହଞ୍ଚେ, ସେତେବେଳେ ଲାଗେ ଯେ ଯେତିକି ବି ମୋ ଦ୍ୱାରା ଡିରେକ୍ଟର କିଛି ଗୋଟେ କହିବା ପାଇଁ ଚେଷ୍ଟା କରିଛନ୍ତି, ଲୋକ ତାକୁ ବଡ଼ ପର୍ଦ୍ଦାରେ ଦେଖିକି ଆକ୍ସେପ୍ଟ କରିଛନ୍ତି।
ଫିଲ୍ମ ଗୋଟେ ସକ୍ସେସ୍ ହେଲା ପରେ କେତେ ଦାୟିତ୍ୱ ବଢିଥାଏ?
ବହୁତ ବହୁତ ଅଧିକା ରେସ୍ପନ୍ସିବିଲିଟି ବଢ଼ିଯାଏ। ଗୋଟେ ସିନେମା ଯେତେବେଳେ ଭଲ ଚାଲେ ବା ଲୋକଙ୍କୁ ଭଲ ଲାଗେ, ତାପରେ ଆମର ରେସ୍ପନ୍ସିବିଲିଟି ଏଇଆ ଥାଏ ଯେ ୟା ପରେ ଆମେ କ'ଣଟା ନେଇକି ଆସିବା ଯୋଉଟା ଲୋକଙ୍କୁ ପୁଣି ନୂଆ ଲାଗିବ, ବଡ଼ ଲାଗିବ, ସୁନ୍ଦର ଲାଗିବ ଆଣ୍ଡ କମ୍ପିଟେଟିଭ୍ ଲାଗିବ। Because ଏବେ ଆମେ ଦେଖୁଛନ୍ତି ସବୁଠୁ ମେନ୍ ଡିସ୍କସନ୍ ହେଉଛି ଯେ ଓଡ଼ିଶାରେ ଓଡ଼ିଆ ସିନେମା କେମିତି ଚାଲିବ। ଏଇଟା ଗୋଟେ ଆମ ପାଇଁ ନା ଗୋଟେ କମ୍ପିଟିସନ୍ ହେଇଗଲାଣି। ଦୁଃଖ ଲାଗୁଛି ଯେ ଓଡ଼ିଶା ମାଟିରେ ଆମକୁ କମ୍ପିଟିସନ୍ କରିବାକୁ ପଡ଼ୁଛି ଅଲଗା ଲାଙ୍ଗୁଏଜର ସିନେମା ସହିତ। କିନ୍ତୁ ମୁଁ ଏହା କହିବି ଯେ ଓଡ଼ିଆ ସିନେମା ସବୁବେଳେ ବାଜିମାତ କରିଦେଇଛି ଆଉ ଏଇଥର ମଧ୍ୟ ଓଡ଼ିଆ ସିନେମା ସେଇଟା କରିକି ଦେଖେଇଛି। ଏତେ ଭଲ ପାଇବା ମିଳୁଛି। ଆଶା କରୁଛି ସବୁ ହଲ୍ରେ ଓଡ଼ିଆ ସିନେମା ଥିବ, ସବୁ ବଡ଼ ବଡ଼ ପୋଷ୍ଟର ଓଡ଼ିଆ ସିନେମାର ଲାଗିଥିବ ଆଉ ଆପଣମାନଙ୍କର ଏମିତି ସପୋର୍ଟ, ଆପଣମାନଙ୍କର ଭଲ ପାଇବା, ସ୍ପେଶାଲି ମିଡ଼ିଆ ଭାଇମାନଙ୍କର ସପୋର୍ଟ ଆଉ ଭଲ ପାଇବା ଓଡ଼ିଆ ସିନେମା ପାଇଁ ଥିବ। କିଛି ମୁଁ କହିବିନି, ମୁଁ ଚ୍ୟାଲେଞ୍ଜ ଦେଇଛି। ସିନେମା ଇନ୍ ଟୋଟାଲ ଯେଉଁ ଷ୍ଟୋରି ଲାଇନ୍ ରହିଛି ସେଇଟା ବହୁତ ଇଣ୍ଟରେଷ୍ଟିଂ, ବଢ଼ିଆ ସୋସିଆଲ ମେସେଜ ଅଛି, ସମସ୍ତଙ୍କର ଗୋଟେ କ୍ୟାରେକ୍ଟର ବହୁତ ବ୍ୟୁଟିଫୁଲି ଜଷ୍ଟିଫାଏ କରାଯାଇଛି। ପୁରା ଧନ୍ୟବାଦ ଦେବି ଡିରେକ୍ଟରଙ୍କୁ, ଡିଓପିଙ୍କୁ, ପ୍ରତାପ ରାଉତ ଯିଏ ଡିଓପି ଅଛନ୍ତି ତାଙ୍କୁ ଧନ୍ୟବାଦ ଜଣେଇବି। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ଅର୍ଦ୍ଧେନ୍ଦୁକୁ ବହୁତ ଧନ୍ୟବାଦ ଜଣେଇବି, ଏତେ ବଡ଼ ଆକାରରେ ସିନେମାକୁ ନେଇକି ଆସିଛନ୍ତି। ସମସ୍ତଙ୍କର ହାତ ଅଛି, ସବୁ ଟେକ୍ନିସିଆନ୍ସ ଛୋଟରୁ ଛୋଟ ଯାଏଁ ବଡ଼ରୁ ସମସ୍ତଙ୍କର ଇକ୍ୱାଲ୍ ଏଫର୍ଟସ୍, ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଅଛି ଆଉ ସେଥିପାଇଁ ଗୋଟେ ସିନେମା ଭଲ ଲାଗେ। ଆପଣମାନେ ଦେଖିଥିବେ ଗୀତକୁ ଏତେ ଭଲ ପାଇବା ମିଳୁଛି। ଅମିତ ସାର୍ ଏତେ ବ୍ୟୁଟିଫୁଲ୍ ଗୀତ କୋରିଓଗ୍ରାଫ କରିଛନ୍ତି, ଗୌରବ ଆନନ୍ଦ ଏତେ ବ୍ୟୁଟିଫୁଲ୍ କରିଛନ୍ତି ଗୀତକୁ। ସୋ ସମସ୍ତଙ୍କର ପରିଶ୍ରମ ଫଳ ହେଉଛି ଗୋଟେ ସିନେମା ଚାଲିବାର ପଛରର ରିଜନ୍।
ଗୋଟେ ବଡ଼ ପରଦାରେ ବର୍ତ୍ତମାନ।
ମୁଁ ମ୍ୟାମ୍ଙ୍କ ମାନେ ପୁନିତ ସାର୍ ବସିଛନ୍ତି ଆଣ୍ଡ ମ୍ୟାମ୍ ବସିଛନ୍ତି, ବହୁତ ଖୁସି ଲାଗେ ଯେ ପୁନିତ ସାର୍ ମାନେ ନିଜ ଝିଅ ପରିକା ଭଲ ପାଇବା ଦେଉଛନ୍ତି। ଯେତେବେଳେ ସିନେମା ରିଲିଜ୍ ହେଇଥିଲା, ମୁଁ ଯେତେବେଳେ ତାଙ୍କ ଆଶୀର୍ବାଦ ଲୋଡ଼ା କରିଥିଲି ତାଙ୍କୁ, ସେ ବାହାରେ ଥିଲେ, ଦିଲ୍ଲୀରେ ସେତେବେଳେ ଥିଲେ, ସେତେବେଳେ ସାର୍ ମଧ୍ୟ ବହୁତ ବେଷ୍ଟ ୱିଶେସ୍ ଜଣେଇଥିଲେ। ଆଜି ଯେତେବେଳେ ମୁଁ ତାଙ୍କ ପାଖରେ ବସିକି ଦେଖୁଛି, ସେ କଣ୍ଟିନ୍ୟୁଅସଲି "ଏଲିନା, गाना बहुत अच्छा हुआ है, ଗୀତରେ ସୁନ୍ଦର ଦେଖାଯାଉଛି, ବହୁତ ଭଲ କରିଛ, ଏଇ ପାର୍ଟରେ ଏଇଟା ବହୁତ ସୁନ୍ଦର ହେଇଛି, ଦେଖା ବହୁତ ସୁନ୍ଦର ଯାଉଛି।" I think ସେଇ ଛୋଟ ଛୋଟ ଜିନିଷ, ଯେହେତୁ କ୍ୟାରେକ୍ଟରଟା ମୋର ବହୁତ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ନାହିଁ, ତ ଯାହା ତାଙ୍କୁ ମୋ ଭିତରେ ଭଲ ଲାଗୁଛି ସେ ତାକୁ କମ୍ପ୍ଲିମେଣ୍ଟ କରୁଛନ୍ତି। ଏତେ ବଡ଼ ଲୋକ ମୋ ସାଇଡ଼ରେ ବସିକି ଯେତେବେଳେ ମୋତେ ଗୋଟେ ପଦ ବି କହୁଛନ୍ତି, ମୋତେ ଲାଗୁଛି ଯେ ଏଇ ଇଣ୍ଡଷ୍ଟ୍ରିରେ ମୁଁ ରହିବା ସାର୍ଥକ ହେଇଛି। କାରଣ
ଆଉ ନେଗେଟିଭ କିଛି କହିନାହାନ୍ତି ଆପଣଙ୍କର ଆକ୍ଟିଂକୁ ନେଇକି ପୁନିତ ସାର୍?
ନାଇଁ, ମୋର ଆକ୍ଟିଂ ଆକ୍ଚୁଆଲି ମୁଁ ଯେମିତି କହିଲି ବହୁତ ସିମ୍ପଲ୍ କ୍ୟାରେକ୍ଟରଟା, ତ କିଛି
କୋଉଠି ଗୋଟେ ବ୍ଲାକ୍ କରିଛି, କୋଉଠି ସ୍କିପ୍ କରିଛି କିଛି ସେମିତି?
ନା, ମାନେ that's very sweet of them. Definitely କିଛି ନା କିଛି ତ ଭୁଲ ହେଇଥିବ, କିନ୍ତୁ ସେମାନେ ମୋତେ ଭଲ ହିଁ କହୁଛନ୍ତି। ଆଉ ମୁଁ କହିଲି, ଯେମିତି କହିଲି ଯେ ମାନେ ପୁରା ନିଜ ଝିଅ ପରିକା ହିଁ ଦେଖୁଛନ୍ତି, ସେତିକି ଲାଡ଼ ପ୍ୟାରରେ ସେଠି ମାନେ କଥା ହଉଥାନ୍ତି, ପଚାରୁଥାନ୍ତି, ମୋ ବିଷୟରେ ପଚାରିଥାନ୍ତି, ମୋ ପର୍ସନାଲ ଲାଇଫ୍ ବିଷୟରେ ପଚାରିଥାନ୍ତି। I think ସେଇଟା ହିଁ ବହୁତ ସ୍ୱିଟ୍ ଲାଗେ ଯେ କେବଳ ପ୍ରଫେସନାଲ ଗୋଟେ ରିଲେସନସିପ୍ ନାହିଁ, ପର୍ସନାଲ ବି ଅଛି, ଯେ ସିଏ ମୋ ବିଷୟରେ, ମୋ ଫ୍ୟାମିଲି, ମୋର ଇନଲଜ୍, ମୋର ହଜବେଣ୍ଡ, ସମସ୍ତଙ୍କ ବିଷୟରେ। ଆଣ୍ଡ ସାର୍ ଆକ୍ଚୁଆଲି ମୋ ହଜବେଣ୍ଡକୁ ବହୁତ ଭଲ ପାଆନ୍ତି, ତ ସିଏ ଯେତେବେଳେ ଦେଖା ହୁଅନ୍ତି ଆଗେ ହଜବେଣ୍ଡଙ୍କ ବିଷୟରେ ପଚାରନ୍ତି। That's very sweet.
Ma'am, last ଏତିକି କହିବା ଯେ ପୁଣି କଣ ସମୟ ଆସିଗଲା ଯେ ଓଡ଼ିଆ ଫିଲ୍ମ ନୂଆ ଏବେ ଲୋକ ହେବେ ଆଗ ଭଳି ହାଉସଫୁଲ୍ ଯିବ?
ଆଜ୍ଞା, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଆପଣମାନେ ଆଉ ପ୍ରଶ୍ନ ଏଇଟା ପଚାରନ୍ତୁନି, ଆପଣମାନେ ହିଁ ଆମ ପାଇଁ ଜବାବ ଦିଅନ୍ତୁ ଯୋଉଟା ଆପଣମାନେ ଆଜି କରିଛନ୍ତି। ଏଇଠି ଆପଣମାନେ ଅଛନ୍ତି, କିଛି କହିବା ଦରକାର ନାହିଁ ଯେ କୋଉ ଭଲ ପାଇବା ସହିତ ଓଡ଼ିଆ ସିନେମାକୁ ଏତେ ଆଶୀର୍ବାଦ, ଏତେ ଭଲ ପାଇବା ମିଳିଛି ଯେ ଏବେ ବି ହାଉସଫୁଲ୍ ଯାଉଛି। ଆଉ ଆମେ କେବଳ ଫ୍ୟାକ୍ଟସ୍ ଉପରେ ଯିବା ଯେ କେତେ ବଡ଼ ସିନେମା ଏବେ ଆସିଲା, କେତେ ଏକ୍ସପେକ୍ଟେସନ୍, ସେ ବାହାର ସିନେମା ବିଷୟରେ କହୁଛି ଯେ କେତେ ବଡ଼ ସିନେମା, କେତେ ଏକ୍ସପେକ୍ଟେସନ୍ ଥିଲା, ଷ୍ଟିଲ୍ ସେ ସିନେମାକୁ ପଛରେ ପକେଇକି ଓଡ଼ିଆ ସିନେମାକୁ ଲୋକମାନେ ଦେଖିବାକୁ ଯାଉଛନ୍ତି, ଓଡ଼ିଆ ସିନେମା ବିଷୟରେ କହୁଛନ୍ତି, ଆମ କାହାଣୀ ବିଷୟରେ କଥା ହେଉଛନ୍ତି, ଆମ କାହାଣୀ ବିଷୟରେ ଚର୍ଚ୍ଚା ଦର୍ଶକମାନେ କରୁଛନ୍ତି। I think ସେଇଟା ବଡ଼ କଥା। ଆଉ ନିଜ ମାଟିର କଥା, ନିଜ ମାଟିର କାହାଣୀ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ସିନେମାକୁ ଯଦି ଆମେ ଆଜ୍ ଓଡ଼ିଆ ସପୋର୍ଟ ନ କରିବା, I think ଆମେ କେବେ ଗ୍ରୋ କରିପାରିବାନି। ସେଥିପାଇଁ ହାତ ଯୋଡ଼ିକି ଅନୁରୋଧ କରିବି।
ପୂର୍ବରୁ ଯୋଉ କହୁଥିଲେ ଯେ
ମାନେ ଯୋଉ ପ୍ରଥମ କ୍ୱେଶ୍ଚନ୍ ଆପଣ ପଚାରିଲେ ଯେ ଓଡ଼ିଆ ସିନେମା ଆଗରୁ ଲୋକ ଭଲ ପାଉନଥିଲେ, ସେଇଟା ମୁଁ କେବେ ବି ଆକ୍ସେପ୍ଟ କରିବିନି। କାରଣ ମୁଁ ଯେବେଠୁ ସିନେମା ଇଣ୍ଡଷ୍ଟ୍ରି ଆସିଲିଣି, ମୁଁ ଦେଖିଛି କେତେ ମାତ୍ରାରେ ଲୋକ ଭିଡ଼ କରନ୍ତି ଗୋଟେ ସିନେମା ଦେଖିବା ପାଇଁ। ସେଇଟା କ'ଣ ଭୁଲ ନା ମିଛ? ଆମେ ବି ଦେଖିଛନ୍ତି ଲୋକ ବାହାରେ କେମିତି ଅପେକ୍ଷା କରିଥାନ୍ତି। ମୁଁ ଦେଖିଛି ସିନେମା କେମିତି ବ୍ଲାକ୍ରେ ଟିକେଟ୍ ବିକ୍ରି ହେବାର। ତ ସେଇ ସବୁ ଦିନ ଅଛି ଆଉ ଏବେ ମଧ୍ୟ ଅଛି। କୋଭିଡ଼ ଗୋଟେ ସମୟ ଥିଲା ଯେତେବେଳେ ସବୁ ଇଣ୍ଡଷ୍ଟ୍ରି ଚୁପ୍ ହେଇଯାଇଥିଲେ, ତ କେବଳ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଇଥିଲା ବା ଚାଲୁନଥିଲା, ଏଇଟା ବହୁତ ଭୁଲ ନାରେଟିଭ୍ ଗୋଟେ। ସବୁବେଳେ ଓଡ଼ିଆ ସିନେମା ଚାଲିଥିଲା, ସବୁବେଳେ ଭଲ ଭଲ ସିନେମା ଚାଲୁଥିଲା। 20ଟା ସିନେମା ହେଲେ 5ଟା ତ ଚାଲୁଥିଲା, ସେଥିପାଇଁ ତ ଇଣ୍ଡଷ୍ଟ୍ରି ବଞ୍ଚିଛି ଆଜି ଯାଏ। ଆଉ ସେଇଟା ସବୁଠି ହୁଏ, କେବଳ ଓଡ଼ିଶା କଥା ନୁହେଁ। ଆପଣ କେଉଁ ବି ସାଉଥ୍ ଇଣ୍ଡଷ୍ଟ୍ରିକୁ ଯାଆନ୍ତୁ, ବଲିଉଡ଼ରେ ଯାଆନ୍ତୁ, କେଉଁ କେଉଁ ରିଜନକୁ ଯାଆନ୍ତୁ, ସବୁ ରିଜନାଲ ଜାଗାରେ 15ଟା ସିନେମା ହେଲେ 5ଟା ଚାଲେ। ଆଉ ଏଇଠି ମଧ୍ୟ ସେଇଟା ହୁଏ। କିନ୍ତୁ ଦୁଃଖଟା କ'ଣ ଯେ ତାଙ୍କର 5ଟା ବିଷୟରେ ସେମାନେ ଅଧିକା ଚର୍ଚ୍ଚା କରନ୍ତି, ଆମର ଯେଉଁ 10ଟା ଚାଲେନି ଆମେ ତାକୁ ନେଇକି ଅଧିକା ଚର୍ଚ୍ଚା କରୁ। ତ ଏବେ ସମୟ ଆସିଲାଣି ଯେ ଆମେ ଭଲ ଯେଉଁଟା ହେଉଛି ତା ବିଷୟରେ ଚର୍ଚ୍ଚା କରିବା, ତା ବିଷୟରେ ଅଧିକା କଥା ହେବା, ତାକୁ ପ୍ରମୋଟ୍ କରିବା, ତାହେଲେ ଇଣ୍ଡଷ୍ଟ୍ରି ଗ୍ରୋ କରିବ।
ଓଡ଼ିଆ ସିନେମା ତାହେଲେ ଏବେ ଚ୍ୟାଲେଞ୍ଜ।
ଫ୍ୟାମିଲିକୁ ନେଇକି ଲିନା ଦେଖି ସାରିଲେଣି ଫିଲ୍ମ?
ସେମାନେ ଆସିକି ଦେଖିବେ ଫିଲ୍ମ। ମୁଁ ତାଙ୍କ ସହିତ ଆସିନି, ଆଜି ବି ଆସିପାରିନି, କିନ୍ତୁ ସେମାନେ ନିଜେ ଆସିକି ସିନେମା ଦେଖିବେ।
ଓଡ଼ିଆ ସିନେମା ବର୍ତ୍ତମାନ ସବୁ ସିନେମାକୁ ଏବେ ଚ୍ୟାଲେଞ୍ଜ ଦେବ କି?
ମୁଁ ସେଇଟା ଦରକାର ବି ନାହିଁ। ମୁଁ ଚାହୁଁଛି ଓଡ଼ିଆ ସିନେମା ଆମ ନିଜ ଷ୍ଟେଟ୍ରେ ଓଡ଼ିଆ ସିନେମା ସବୁବେଳେ ନମ୍ବର ୱାନ୍ ହେଇକି ରହୁ। ଆମ ସିନେମା ଆମ ଲୋକମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ମୁଁ ସେତିକି କହିବି। ମୁଁ କାହାକୁ ଚ୍ୟାଲେଞ୍ଜ ଦେବା କଥା କହିବି ହିଁ ନାହିଁ। ମୁଁ ଚାହିଁବି ଆମ ଲୋକ ଆମ ସିନେମାକୁ ଦେଖନ୍ତୁ। ଆମ ଏକ୍ଜାକ୍ଟଲି, ମୁଁ ସେଇଟା ହିଁ କହିଲି ଯେ ଏତେ ବଡ଼ ସିନେମା ଆସିଲା, କିନ୍ତୁ ଲୋକମାନେ ଆସିକି ଓଡ଼ିଆ ସିନେମା ଦେଖିଲେ।
କାନ୍ତାରାକୁ ଚ୍ୟାଲେଞ୍ଜ ଦେଲା ଆମ ଚ୍ୟାଲେଞ୍ଜ।
ତ I think ସେଇଟା ହିଁ ଆମ ଜିଦ୍, ଆଉ ତା ବିଷୟରେ ଅଧିକା କଥା ହେବା ଦରକାର।